ବଡ଼ଚଣା ଥାନା ଚଣ୍ଡିଖୋଲ ଫାଣ୍ଡି ଅଧିନସ୍ଥ ଡାକ୍ତର ବିଜୟ ଶତପଥିଙ୍କ ଘରେ ଭଡ଼ାରେ ରହୁଥିବା ଜନୈକ ଜିଆର୍ଏସ୍ଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ସୂଚନା ମୁତାବକ, ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତର ଜିଆର୍ଏସ୍ ରଶ୍ମିତା ପତି ତାଙ୍କ ସ୍ୱାମୀ ଦେବାଶିଷଙ୍କ ସହ ଭଡ଼ା ଘରେ ରହିଆସୁଥିଲେ। ସ୍ୱାମୀ ଝାରସୁଗୁଡ଼ାରେ ଚାକିରି କରୁଥିବା ବେଳେ ଜିଆର୍ଏସ୍ ନିଜର ପିଉସୀକୁ ଛୁଆର ଯତ୍ନ ନେବା ପାଇଁ ପାଖରେ ରଖିଥିଲେ। ଆଜି ସକାଳୁ ସକାଳୁ ଜିଆର୍ଏସ୍ ଜଣକ ନିଜ ପିଉସୀକୁ ଡାକି ଝିଅକୁ ତାଙ୍କ ହାତରେ ଦେଇ ମୁଁ ଫୋନ୍ରେ କଥା ହେବି ବୋଲି କହି ଘରର କବାଟ ବନ୍ଦ କରିଦେଇଥିଲେ। ତେବେ କବାଟ ଖୋଲିବା ବିଳମ୍ବ ହେବାରୁ ପିଉସୀ କବାଟ ଖୋଲି ଘର ଭିତରକୁ ପଶିବା ପରେ ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଦେଖି ପାଟି କରିଥିଲେ। ପାଖ ଲୋକମାନେ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣା ପ୍ରଘଟ ହୋଇଯାଇଥିଲା। ଖବର ପାଇ ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।